ପାଣିରେ ପଡ଼ିଲା ମୁକ୍ତା ଯୋଜନାର କୋଟି କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା ହେରଫେର। ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଓ ଲକ୍ଷ୍ୟବିହୀନ କାର୍ଯ୍ୟ ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ିବାକୁ ବସିଛି। କିଛି ପ୍ରକଳ୍ପ ନଷ୍ଟ ହେବାକୁ ବସିଥିବା ବେଳେ ଆଉ କେତେକ ପ୍ରକଳ୍ପଗୁଡ଼ିକ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ସାଧାରଣ ଲୋକଙ୍କ କାମରେ ଆସିନି ପ୍ରକଳ୍ପ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳରୁ। ଏ ପୌରାଞ୍ଚଳରେ ଗତ 2023-24 ଆର୍ଥିକ ବର୍ଷରେ ପ୍ରାୟ 62ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା। ଏଥିପାଇଁ ପ୍ରାୟ 3 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ସେହି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ରହିଛି କେତେକ ପ୍ରକଳ୍ପ। ଏହାର ଉଦାହରଣ ରଜା ନହର ପଛପଟେ 5 ନମ୍ବର ୱାର୍ଡରେ ହୋଇଥିବା ଶିଶୁ ଉଦ୍ୟାନ। ଏହି ଶିଶୁ ଉଦ୍ୟାନ ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ। ଏଠାରେ କୌଣସି ସରଞ୍ଜାମ ବି ସଠିକ୍ ଭାବରେ ଲାଗିନି। ସେହିପରି ପାରଳା ନିୟନ୍ତ୍ରିତ ବଜାର ବା ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାମ କେବଳ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ପୂର୍ବ ସରକାର ଯେଉଁ ମୁକ୍ତା ଯୋଜନାରେ ଓମେନ୍ସ ଏମ୍ପାୱାରମେଣ୍ଟ ଏବଂ ସ୍ଲମ୍ ଏରିଆ ଡେଭଲପମେଣ୍ଟ ଉଦ୍ଦେଶ୍ୟ ରଖି ସେଟା ଆରମ୍ଭ କରିଥିଲେ, ମାତ୍ର ସେ ଯାକ କିଛି ବି ଡେଭଲପମେଣ୍ଟ ହେଇନି। ବାସ୍ତବରେ କହିବାକୁ ଗଲେ 1, 16, 6 ଏ ଯାକ ସ୍ଲମ୍ ଏରିଆ ଯାକ ସେଠି କିଛି ବି ଡେଭଲପମେଣ୍ଟ ହେଇନି। ଖାଲି ନାମକୁ ଏମାନେ ଯୋଜନା କରିକି ଅଫିସର ଏବଂ ଠିକାଦାର ମିଶିକି ସେ ଫାଇଦା ଉଠେଇଛନ୍ତି, ମାତ୍ର ବାସ୍ତବରେ ସବୁ କରପସନ୍ ହେଇଛି, କିଛି ବି ଡେଭଲପମେଣ୍ଟ ହେଇନି।
ହଁ, ଯେଉଁ ସବୁ ଯୋଜନା ମୁକ୍ତା ଯୋଜନା ଅନ୍ତର୍ଗତ ଯେତେ ସବୁ କାର୍ଯ୍ୟ କରାହେଇଛି, ସେଟା ଲୋକଙ୍କର କାର୍ଯ୍ୟରେ ଆସୁନାହିଁ। କି ସେ ଟଏଲେଟ୍ ବ୍ୟବସ୍ଥା ହଉ, ଟଏଲେଟ୍ରେ ଆଜି ପର୍ଯ୍ୟନ୍ତ ତାଲା ପଡ଼ିକି ରହିଛି। ସେ ଆମ ଶଙ୍କରାବନ୍ଧ ହଉ କି ସେଇଠି ପାର୍କ ବ୍ୟବସ୍ଥା ବନା ହେଇଛି, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ମାନେ ସରକାର ସରି ସାରିଛନ୍ତି ସେଠି, ସେଇଟା ଲୋକଙ୍କ କାର୍ଯ୍ୟରେ ଆସୁନାହିଁ। ବର୍ତ୍ତମାନ ସେ ଯାକ ମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟବହାର କରାଯାଇଛି, କିନ୍ତୁ ଲୋକଙ୍କ କାର୍ଯ୍ୟରେ ଏପର୍ଯ୍ୟନ୍ତ ଆସୁନାହିଁ।
ଏଇଠି କିଛି ଲାଗିନି, ବୋର୍ଡ ନାହିଁ, କୌଣସି ପ୍ରକାର ସରଞ୍ଜାମ ଏଠି ଖଞ୍ଜା ଯାଇନାହିଁ, କିନ୍ତୁ ୟା ନାଁରେ କଣା ଟଙ୍କା ବିଲ୍ ହେଇକରି ଏହାକୁ ଚଳୁ କରିଦିଆଯାଇଛି। ଏବଂ ଏହିପରି ଭାବେ ଦେଖିବାକୁ ଗଲେ ମୁକ୍ତା ଯୋଜନାରେ ପାରଳାଖେମୁଣ୍ଡି ସହରରେ କୋଟି କୋଟି ଟଙ୍କା କାମ ହେଇଛି, କିନ୍ତୁ ତାହାର କୌଣସି ନିଦର୍ଶନ ବର୍ତ୍ତମାନ ଦେଖାଯାଉନାହିଁ। ଆରଏମସି ପରିସର ଭିତରେ ମଧ୍ୟ ଗୋଟେ ମୋ ପାରଳା ମୋ ଗୌରବ ନାମରେ ଗୋଟିଏ ତିଆରି କରାଯାଇ ସେଥିରେ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ ହେଇଯାଇଛି। ଏଗୁଡ଼ାକ ସବୁ ତଦନ୍ତ ପରିସରଭୁକ୍ତ ହେବା କଥା, ଯେଉଁଗୁଡ଼ାକ ଲୋକଙ୍କର କାମରେ ଲାଗିନି କିନ୍ତୁ ଟଙ୍କା ଖର୍ଚ୍ଚ ହେଇଛି। ଯେଉଁମାନେ ୟା ପାଇଁ ଦାୟିତ୍ୱରେ ଥିଲେ, ଯେଉଁ ଅଫିସର ମାନେ କିମ୍ବା ଯେଉଁମାନେ ଗୁରୁଦାୟିତ୍ୱ ନେଇ ଏସବୁ କାମ ତୁଲାଇଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକ ଅଛି।
କେବଳ ଏହି ଦୁଇ ପ୍ରକଳ୍ପ ନୁହେଁ, ଏଭଳି ଅନେକ ପ୍ରକଳ୍ପର ସ୍ଥିତି ମଧ୍ୟ ସମାନ। ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାଉନସିଲର ଏବଂ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଦେଖିବେ, ପାରଳାଖେମୁଣ୍ଡି ସହରରେ ମଧ୍ୟ ମୁକ୍ତା ଯୋଜନାର କୋଟି କୋଟି ଟଙ୍କା କାମ ହୋଇଛି, କିନ୍ତୁ କୌଣସି କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସବୁ କାମ ଅଧପନ୍ତରିଆରେ ପଡ଼ିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କୌଣସି ନାଗରିକଙ୍କୁ ସୁଫଳ ମିଳୁନି। କୋଉଠି ସୌନ୍ଦର୍ଯ୍ୟକରଣ ଠିକ ରୂପେ ହୋଇପାରିନାହିଁ। କେତେ ଜାଗାରେ କାମ ମଧ୍ୟ ହେଇନି। ଆଉ ଯୋଉଠି ଯୋଉଠି କାମ ହେଇଛି, ମହିଳାମାନେ କାମ କରିଛନ୍ତି, ଦୀର୍ଘ ବର୍ଷେ ହେଲା ପରେ ମଧ୍ୟ ସେମାନଙ୍କର ବିଲ୍ ଦିଆଯାଇ ନାହିଁ। ଆଉ ଯେଉଁଠି ଯେଉଁଠି କାମ ହେଇନି, ଆଉ ତାର ମଧ୍ୟ ବିଲ୍ କରିକି ପୌର ପରିଷଦ ସେଇ ଟଙ୍କାକୁ ହଡ଼ପ କରିଛନ୍ତି। ଏଣୁ ଏହାର ଉଚ୍ଚ ସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
ଆମେ ବହୁତ ଥର ସରକାରଙ୍କୁ ଜଣାଇବା ପରେ ମଧ୍ୟ ବିଗତ ସରକାର ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏମିତିକି ପୌରଯନ୍ତ୍ରୀ ଏବଂ ପୌରାଧ୍ୟକ୍ଷକୁ ବାରମ୍ବାର ବିନତି ଜଣାଇଲେ ମଧ୍ୟ ସେ ଏ ଉପରେ କିଛି ତଦନ୍ତ କଲେ ନାହିଁ। ବହୁ ଟଙ୍କା ମୁକ୍ତା ଯୋଜନାରେ ହଡ଼ପ ହେଇଛି। ଟଙ୍କା ପୁରା ବିଲ୍ ହେଇସାରିଲେ ମଧ୍ୟ କାମ ଅଧପାନ୍ତାରେ ହେଇଛି, କୋଉଠି କୋଉଠି ବିଲକୁଲ କାମ ହେଇନି। ଯେଉଁଠି କାମ ହେଇଛି ସେ ଲୋକଙ୍କ କାମରେ ଆସୁ ଉପଯୋଗୀ ଆସିପାରୁନାହିଁ ଏବଂ ଏହାର ତଦନ୍ତ ସାପେକ୍ଷ ଯୋଗ୍ୟ। ଏଇ ମୁକ୍ତା ଯୋଜନା ନାଁରେ ଯାହା ଟଙ୍କା ହଡ଼ପ ହେଇଛି, ତାର ଗୋଟେ ତଦନ୍ତ କରାଯାଉ ଏବଂ ଦୋଷୀକି ଦଣ୍ଡିତ କରାଯାଉ।
ଏବେ ମୁକ୍ତା ଯୋଜନା ବନ୍ଦ କରିଦିଆଯାଇଛି। ତେଣୁ ଗତ ସରକାର ସମୟରେ ହୋଇଥିବା କାମର କୌଣସି ସୂଚନା ଆଉ ସଠିକ୍ ଭାବରେ ମିଳିପାରୁନି, ଯାହାକୁ ନେଇ ଚିନ୍ତାରେ ପୌର ପରିଷଦ ବାସିନ୍ଦା। ଏପରିକି ଅଧା ପନ୍ତରିଆ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ମୁକ୍ତା ସ୍କିମ୍ ତ ପ୍ରେଜେଣ୍ଟଲି ଆମର ପ୍ରେଜେଣ୍ଟଲି ସେଇଟା ବନ୍ଦ ଅଛି କାଇଣ୍ଡ ଅଫ୍। ତ ଯାହା ବି ଅଛି, ଆମର ଓପନ୍ ଏୟାର ଜିମ୍ ଇକ୍ୱିପମେଣ୍ଟ ଲଗା ହେଇଛି, ଯାହା ବି ଚାଇଲ୍ଡ ପ୍ଲେ ଇକ୍ୱିପମେଣ୍ଟ ଲଗା ହେଇଛି। ଆମର ଦେଖିବୁ, ଆମର ୱାର୍କ ସେକ୍ସନ୍ ଯାଇକରି ଦେଖିବୁ କ'ଣ କାମ ହେଇଛି, ସେଇ ହିସାବରେ ଆମେ କ'ଣ କାମ ରିକ୍ୱାରମେଣ୍ଟ ଅଛି ଆମେ ଦେଖିବୁ ସେଇ ହିସାବରେ। ମୁଁ ଆଜ୍ଞା ରିସେଣ୍ଟଲି ତ ଜଏନ୍ କରିଛି, ତ ଯାହା ବି ଯଦି କିଛି ସେଇ ଟାଇପ୍ର କମ୍ପ୍ଲେନ୍ ଆସୁଛି, ତ ଆମେ ଇନକ୍ୱାରି କରିବୁ, ତା ଆକର୍ଡ଼ିଂଲି ଷ୍ଟେପ୍ ନେବୁ।
ମହିଳାମାନଙ୍କୁ ସଶକ୍ତିକରଣ ତଥା ସହରାଞ୍ଚଳର ଉନ୍ନତି ପାଇଁ ତତ୍କାଳୀନ ସରକାର ଆରମ୍ଭ କରିଥିଲେ ମୁକ୍ତା ଯୋଜନା। ତେବେ ସଶକ୍ତିକରଣଠୁ ଅଧିକ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ବାସିନ୍ଦା। ସବୁ ଦୁର୍ନୀତି ପରି ଏହି ଦୁର୍ନୀତି ନାଲି ଫିତା ତଳେ ପଡୁଛି ନା ତଦନ୍ତ ହେଉଛି, ତାହା ସମୟ ହିଁ କହିବ। ଗଜପତିରୁ ଆଦର୍ଶ ଦାସ, ଓଟିଭି।